ୟୁଏପିଏ ଆଇନକୁ ରଦ୍ଦ କରିବାକୁ ଦେଶବ୍ୟାପୀ ପ୍ରତିବାଦ। ଅରୁନ୍ଧତୀ ରାୟ ଓ ଶେଖ ସୌକତ ହୁସେନଙ୍କ ବିରୋଧରେ କେସ୍ ରୁଜୁ କରିବାକୁ ବିରୋଧ। ଗୁଣପୁର ନୂଆ ବସଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୁଣପୁର ସହକାରୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 14 ବର୍ଷ ପୂର୍ବେ 21 ଅକ୍ଟୋବର 2010ରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖିକା ଅରୁନ୍ଧତୀ ରାୟ ଓ ଆନ୍ତଃରାଷ୍ଟ୍ରୀୟ ଆଇନର ପ୍ରଫେସର ଶେଖ ସୌକତ ହୁସେନ କାଶ୍ମୀର ଉପରେ ଦିଲ୍ଲୀଠାରେ ନିଜର ଭାଷଣ ରଖିଥିଲେ। ଏହି ଭାଷଣ ବିରୋଧରେ ଏହାର 7 ଦିନ ପରେ ସୁଶୀଲ ପଣ୍ଡିତ ନାମକ ଜଣେ ସାମାଜିକ କର୍ମୀ ଏଫଆଇଆର ଦାଖଲ କରିଥିଲେ। ନିୟମ ଅନୁଯାୟୀ ଏହି ଏଫଆଇଆର ଆଉ ଉପରେ 3 ବର୍ଷ ଭିତରେ ବିଚାର କରାଯିବା କଥା, ନଚେତ ଏହା ମନକୁ ମନ ରଦ୍ଦ ହୋଇଯିବା କଥା। କୋର୍ଟ ଏହାର ବିଚାର କରିପାରିବେ ନାହିଁ ବୋଲି ବିରୋଧକାରୀଙ୍କ ମତ। ତେଣୁ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିକେ ସାକ୍ସେନା ଅଭିସନ୍ଧିମୂଳକ ଭାବେ ନିଷ୍ଠୁର ୟୁଏପିଏ ଆଇନର ପ୍ରୟୋଗ କରି ଅରୁନ୍ଧତୀ ରାୟ ଓ ଶେଖ ସୌକତ ହୁସେନଙ୍କ ବିରୋଧରେ କେସ୍ ଚଳାଇବା ପାଇଁ ଅନୁମତି ଦେଇଛନ୍ତି, ଯାହା ଅଗଣତାନ୍ତ୍ରିକ ବୋଲି ବିକ୍ଷୋଭ ଜାରି ବିକ୍ଷୋଭ ପ୍ରକାଶ କରିଛନ୍ତି। ଭିନ୍ନ ମତ ପ୍ରକାଶ କରିବାର ଅଧିକାର ଓ ନାଗରିକ ଅଧିକାର ଉପରେ କୁଠାରଘାତ ହୋଇଥିବା ଅଭିଯୋଗ। ସିପିଆଇ ଏମଏଲ ଲିବରେସନ ୟୁଏପିଏ ଭଳି ନିଷ୍ଠୁର ଆଇନକୁ ରଦ୍ଦ କରିବାକୁ ଦାବି କରୁଛି। ଏଥିପାଇଁ ସାରା ଦେଶରେ ଆଜି ବିକ୍ଷୋଭ ସମାବେଶ ଅନୁଷ୍ଠିତ କରିଛି। ସାକ୍ସେନା ହେଉଛନ୍ତି ସେହି ଲୋକ ଯିଏ ପ୍ରଖ୍ୟାତ ଆନ୍ଦୋଳନକାରୀ ମେଧା ପାଟକରଙ୍କ ବିରୋଧରେ ମିଥ୍ୟା ମାନହାନି ମୋକଦ୍ଦମା ପାଇଁ ଅନୁମତି ଦେଇଥିଲେ। ଫାସିଷ୍ଟ ଏନଡିଏ ସରକାର ଭିନ୍ନ ମତ ପ୍ରକାଶ କରିବାର ଅଧିକାର ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିବା ପାଇଁ ଏବେ ଜୁଲାଇ 1 ତାରିଖରୁ ନୂଆ କ୍ରିମିନାଲ ଆଇନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହାକୁ ଏମଏଲ ପାର୍ଟି ପ୍ରତିବାଦ କରି ବିରୋଧ କରିଛି। ସାରା ଦେଶର ବାମପନ୍ଥୀ ଗଣତାନ୍ତ୍ରିକ ଦଳ, ସାମାଜିକ କର୍ମୀ ଏହି ଆଇନର ବିରୋଧ କରିବାକୁ ଆହ୍ୱାନ କରିଛି। ଏହା ସହ ଦେଶର ସମସ୍ତ ରାଜନୈତିକ ବନ୍ଦୀଙ୍କ ଖଲାସ ଓ ଯେଉଁ ବନ୍ଦୀମାନେ ଦଣ୍ଡ ଭୋଗି ସାରିଛନ୍ତି ସେମାନଙ୍କର ତୁରନ୍ତ ଖଲାସ ଦାବି କରିଛି। ଏହି ପଦଯାତ୍ରାରେ ତିପତି ଗମାଙ୍ଗ, ମୀନା ସଫର, କୈଳାସ ସଫର, ନିରଞ୍ଜନ ସଫର, ଗୋବିନ୍ଦ ପାତିକା, ଦାସରୁ ପାତିକା, ରାଜେନ୍ଦ୍ର ମାଝୀ, ଗାଙ୍ଗନା ସଫର, ସଂଗ୍ରାମ ସଫର, କରୁଣାକର ଲିମା, ଦ ବୃନ୍ଦାବନ ବିଦିକା, ଦୟନୀ ସଫର, ପଦ୍ମା ସଫର, ବୃନ୍ଦାବତୀ ସଫର ପ୍ରମୁଖ ନେତୃତ୍ୱ ଉପସ୍ଥିତ ଥିଲେ।
ତିରୁପତି ଗମାଙ୍ଗ, ସିପିଆଇ ଏମଏଲ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ଗୁଣୁପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ସ୍ମାରକପତ୍ର ଦିଆଯାଇଛି। କାରଣ ଦେଶର ଯେଉଁ ଶିକ୍ଷକ, ଗୋଟେ ଲେଖକ ଅରୁନ୍ଧତୀ ରାୟଙ୍କ ବିରୁଦ୍ଧରେ ୟୁପିଏ ଆଇନ ଲାଗୁ କରିବା ପରେ ଯେଉଁ ଦିଲ୍ଲୀର ଗଭର୍ଣ୍ଣର ଅର୍ଡ଼ର କରିଛନ୍ତି, ତାର ବିରୋଧ କରୁଛୁ। ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ସେଭଳି ଭାବରେ ଡକ୍ଟର ଶେଖ ଅବଦୁଲ, ତାକୁ ମଧ୍ୟ ୟୁପିଏରେ ବର୍ତ୍ତମାନ ଜେଲ୍ ରଖିଛନ୍ତି, ତାକୁ ଅତି ଶୀଘ୍ର ଖଲାସ କରିବା ପାଇଁ ଏବଂ ଯେଉଁ କଳା ଆଇନ ବିଜେପି ସରକାର ଆଣିଛି, ୟୁପିଏ ୟୁଏପିଏ ଯେଉଁ ଆଇନ ଆଣିଛି, ସମ୍ପୂର୍ଣ୍ଣ ଭାବରେ ହେଉଛି ରଦ୍ଦ କରିବା ପାଇଁ ହେଉଛି ଆଜି ଆମେ ଦାବିପତ୍ର ଦେଇଛୁ। କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ଏ ଯେଉଁ କଳା ଆଇନ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବ।
Bureau report, Bharat news.